ଆଜି ପହିଲି ରଜ, ଗାଁଠୁ ସହର ଚାରିଆଡ଼େ ଉତ୍ସାହ। ଦୋଳି, ପୋଡ଼ପିଠା, ମିଠା ଖାଇ ରଜ ପାଳୁଛନ୍ତି ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଳିଲେ ରଜ। ରାଜ୍ୟ ସଂଗ୍ରହାଳୟରେ ବ୍ୟାପକ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କୁ ସୋନପୁରର ଦୁଲଦୁଲି ନୃତ୍ୟରେ କରାଗଲା ସ୍ୱାଗତ। ବୃକ୍ଷରୋପଣ ସହ ଓଡ଼ିଶୀ ନୃତ୍ୟର ମଜା ନେଲେ ମୁଖ୍ୟମନ୍ତ୍ରୀ। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। କେନ୍ଦ୍ରୀୟ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହ ଆଲୋଚନା କଲେ ପୋଲିସ ଡିଜି। ଓଡ଼ିଶାର ପୋଷ୍ଟାଲ ଦୁର୍ନୀତି ନେଇ ଦ୍ୱିତୀୟ ଦିନରେ ସିବିଆଇର ତନାଘନା। ଗତକାଲି 67ଟି ସ୍ଥାନରେ ରେଡ୍ କରିଥିଲା ସିବିଆଇ। ନିଟ୍ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯିବ, କୌଣସି ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ଖେଳାଯିବ ନାହିଁ, ଟ୍ୱିଟ୍ କରି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଏଚପିସି ଚେୟାରମ୍ୟାନ ପଦରୁ ଇସ୍ତଫା ଦେଲେ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫାପତ୍ର। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଓଏଚପିସିର ଚେୟାରମ୍ୟାନ ଭାବେ ନିଯୁକ୍ତି ଦେଇଥିଲେ ବିଦାୟୀ ସରକାର। କାମଚଳା ବାଚସ୍ପତି ଭାବେ ଶପଥ ନେଲେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟପାଳ କରାଇଲେ ଶପଥପାଠ। କୁଏତରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ ମୃତକଙ୍କ ମଧ୍ୟରେ 2 ଜଣ ଓଡ଼ିଆ, ଆଠଗଡ଼ର ମହମ୍ମଦ ଜହୁର ଓ ଗଞ୍ଜାମର ସନ୍ତୋଷ ଗୌଡ଼। ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟର ଦାୟିତ୍ୱ ନେଲେ ଜୁଏଲ ଓରାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିରେ ଜୁଏଲଙ୍କୁ ଆଦିବାସୀ ମନ୍ତ୍ରଣାଳୟର ଦାୟିତ୍ୱ। ରଜରେ ଅଘଟଣ। କଟକ ସଦର ଥାନା ସୁଭଦ୍ରାପୁର ଅଞ୍ଚଳରେ ବାଣ ନିଷ୍କ୍ରିୟ ବେଳେ ହାବିଲଦାରଙ୍କ ମୃତ୍ୟୁ। ଏଡିସିପି କଟକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କଲେ ତଦନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।